କେତେ ସୁନ୍ଦର ଝୋଟି ପକେଇଛି ଦେଖିପାରୁଥିବେ। କଟା ହେଇଥିଲା କାଲି, ଦେଖିପାରୁଥିବେ। ଚିତଉ ପିଠା। ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ବୋଉ ଆମର ଝୋଟି ପକାଉଛି। କାଲି ସେର ବସା, କାଲି ଗୁରୁବାର ସେର ବସିବ ବୋଉ ଆମ ଘରେ। ସେଠି ବୋଉ ଝୋଟି ପକାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଝୋଟି ପକେଇଛି।
ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଆମ ଝୋଟି, ଆମ ସେରବସା କାଲି ରାତି ପାଇନେ ଦେଖିବେ, ଆଗକୁ ଆଗକୁ ଦେଖିବେ କେମିତି ହେଉଛି, କ'ଣ କରୁଛି। ଭଲ ଲାଗିଥିଲେ ଲାଇକ୍ ଦେବେ,
ଦେଖିପାରୁଥିବେ କେତେ ସୁନ୍ଦର କେତେ ସୁନ୍ଦର ଝୋଟି ପକେଇଛି।
ସବସ୍କ୍ରାଇବ୍ ଦେବେ।
ପୁରା କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ପୁରା ଦେଖିପାରିବେ କାଲି ସେର ବସା କେମିତି ଯିବ, ପିଠା କେମିତି ହେବ, କ'ଣ ହେବ, ସବୁ ଦେଖିପାରିବେ।
ପ୍ରଥମରୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଯାଇକି।
ପ୍ରଥମରୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସବୁ ଦେଖିପାରିବେ କେମିତି ସେର ବସା ଯିବ, କେମିତି ପିଠା ହେବ।
ଭଲ ଲାଗିଥିଲେ ଭଲ ଲାଗିଥିଲେ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ।
ଆଉ ଭଲ ଲାଗିଥିଲେ ଲାଇକ୍ ଦେବେ ଆଉ ଭିଡ଼ିଓଟିକୁ ସେୟାର କରିବେ ଆଉ ନୂଆ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଝୋଟି କଟା ହେଇଛି। ଆଜି ହେଉଛି ବୁଧବାର, ବୋଉ ଝୋଟି କାଟୁଛି ରାତିରେ। ଆଉ କାଲି ରାତି ପାଇଲେ ଗୁରୁବାର, ସେର ବସିବ, ମା ପରମ ଲକ୍ଷ୍ମୀ ଆସିବେ ଘରକୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବୋଉ ଝୋଟି କାଟିଛି। ଦେଖିପାରୁଥିବେ ଝୋଟି କାଟି ଚାଲିଛି ବୋଉ। କେତେ ସୁନ୍ଦର ଭାବରେ ଝୋଟି କାଟୁଛି ଦେଖିପାରୁଥିବେ। ବୋଉ ଝୋଟି ପକଉଛି, କେତେ ସୁନ୍ଦର ଝୋଟି ପକଉଛି ଦେଖିପାରୁଥିବେ।
ଆପଣ ଭଲ ଲାଗୁଥିଲେ ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ପ୍ରଥମରୁ ଶେଷ ଯାଏ ଦେଖିବେ।
ଦେଖ ଏଠି ଦେଖ। ଏପଟେ ଦେଖିପାରୁଥିବେ ବାପା ଏପଟେ ପତାକା ମାରୁଛନ୍ତି, ସଜା ହଉଛି, ପତାକା ମାରୁଛନ୍ତି ଦେଖିପାରୁଥିବେ ଠାକୁର ଘରେ। ଆହୁରି ଏତିକି ପତାକା ଅଛି, ସବୁ ମରାଯିବ। ଦେଖିପାରୁଥିବେ ଏପଟେ ବୋଉ ଝୋଟି ଦେଇକି ଏପଟେ ଆସି ଫୁଲ ମାଳା ଗୁନ୍ଥୁଛି। ଦେଖିପାରୁଥିବେ ଗେଣ୍ଡୁ ଫୁଲ ମାଳା ଗୁନ୍ଥୁଛି ସବୁ। ମାଳା କିଏ କରିବ?
ମାଳ ସେର ଦେଇଛୁ, କ'ଣ କରିବି? ଦେଖ, ଦେଖୁନୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କରିବି ଦେଖ ତ କହିନି, ପ୍ରଥମରୁ ଦେଖୁ।
ଦେଖିପାରୁଥିବେ ମାଳା ଗୁନ୍ଥୁଛି। ଦେଖିପାରୁଥିବେ ସକାଳୁ ସକାଳୁ ଆମର ସବୁ ସେର ବସି ସାରିଲାଣି। ଖରା ବି ଆସିଲାଣି, ଦେଖିପାରୁଥିବେ ଖରା ଆସିଲାଣି। ଏପଟେ ସବୁ ଝୁଣ୍ଟି କଟା ହେଇଥିଲା କାଲି, ଦେଖିପାରୁଥିବେ ଦାଣ୍ଡରେ ଝୁଣ୍ଟି କଟା ହେଇଛି ସବୁ। ଏ ଘର ଆଗର ଦୁଆମୁରେ ମୁଁ ଏପଟେ ବାପା ନଡ଼ିଆ ଛାଡ଼ୁଛନ୍ତି। ଏପଟେ ଘରେ ତ ଦେଖିପାରୁଥିବେ ଝୁଣ୍ଟି ପଡ଼ିଛି ସବୁ। ବୋଉ ରାତି 3ଟାରୁ ଉଠିକି ସେର ବସି ସାରିଲାଣି। ଏପଟେ ଦେଖିପାରୁଥିବେ ସବୁ ଝୁଣ୍ଟି ପଡ଼ିଛି। ଏପଟେ ଦେଖିପାରୁଥିବେ ଆମର ସେର ବସିଛି, କେତେ ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ ମା ପରମ ଲକ୍ଷ୍ମୀ ବସିଛନ୍ତି।
ଆଉ ଟିକେ ପାଖକୁ ନଉନୁ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ଟିକେ ଗୋଳେଇ ଦେଇ ଢାଳିଦେନେ ଆଉ ଖଳିଟା ଟଳା ଟଳା ହବନି।
କ'ଣ କରୁଛୁ କ'ଣ?
ଖଳି କାଟିବା ପାଇଁ ମଣ୍ଡା ହବ।
ମଣ୍ଡା ପିଠା ପାଇଁ ଖଳି ଚିନ୍ତା କଲାଣି, ଦେଖିପାରୁଥିବେ। ଏପଟେ ନଡ଼ିଆ କୁରା ଚାଲିଛି। ଭୋଗ ଲାଗିବ।
ମାଙ୍କ ପାଖରେ ଭୋଗ ଲାଗିବ।
ଦେଖିପାରୁଥିବେ କେମିତି ଖଳି ଚିନ୍ତା ହେଉଛି, ଦେଖିପାରୁଥିବେ। ମାଆଙ୍କ ପାଖରେ ଭୋଗ ଲାଗିବ। ଆଉ ବୋଉ ସକାଳୁ ସକାଳୁ ଲାଗି ପଡ଼ିଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଆମ ଦାଣ୍ଡରେ କେତେ ସୁନ୍ଦର ଝୁଣ୍ଟି ପଡ଼ିଛି। ଖଳି ଜନ୍ତା ସରିଲା ପରେ ଆମର ବନାଯିବ ମଣ୍ଡା ପିଠା। ଖଳି ଜନ୍ତା ଚାଲିଛି। ଧରୁନୁ ଜଣେ ସେଠି। ଦେଖିପାରୁଥିବେ, ଏପଟର ବାପା ବି ଗଲେ ଟିକେ ବୋଉକୁ ସାହାଯ୍ୟ କରିବା ପାଇଁ। ବାପା ଧରିବେ। ଦେଖିପାରୁଥିବେ, ଖଳି ଜନ୍ତା ସରିଗଲା। ତାପରେ ନେକ୍ସଟ କ'ଣ ହେଉଛି ଦେଖିବା। ତାପରେ ବସିଲା କଢ଼େଇ। କ'ଣ ପୁର କରିବୁ?
ପୁର କରିମି, ଚିତଉ କରିମି, ଟିକେ ଗରମ ପାଣି କରି ଗୋଳେଇମି।
ଏଇଟା କିଏ କରିବୁ?
ପୁର କରିବ।
ଏବେ ପୁର ହେବ। ମଣ୍ଡା ପିଠା ପାଇଁ ପୁର ଚାଲିଛି ପ୍ରସ୍ତୁତ। ଦେଖିପାରୁଥିବେ, ପାଣି ଦେଲା ବୋଉ। ଦେଖିପାରୁଥିବେ, ପାଣି ଗରମ ହେଇସାରିଲାଣି। ଏବେ ପଡ଼ିଲା ଚିନି। ନଡ଼ିଆ ପୁର ହେବ। ଏପଟେ ନଡ଼ିଆ କୁରା ହେଇକି ସବୁ ରଖାହେଇଛି। ସେପଟରେ ଆମର ଖଳି ଚିନ୍ତା ହେଇକି ରଖାହେଇଛି। ଦେଖିପାରୁଥିବେ, ନଡ଼ିଆ ପୁର ପାଇଁ ପ୍ରସ୍ତୁତ ଚାଲିଛି। ପକା। ଏ ଚିନି ଶିରା ହେଇଗଲାଣି। ଏବେ ପଡ଼ିଲା ନଡ଼ିଆ। ନଡ଼ିଆ କୁରା ହେଇକି ରଖାହେଇଥିଲା, ନଡ଼ିଆ ପଡ଼ିଲା।
କ୍ଷୀର ପକେଇବା।
ଏତିକି ରଖିଲା ବୋଉ, କ୍ଷୀରିରେ ପକେଇବ। ମଣ୍ଡା ପିଠା ହେବ, ତା ପାଇଁ ପୁର ଚାଲିଛି ତିଆରି। ବୋଉ ବନଉଛି।
ଉଷୁମ ପାଣିରେ ଟିକେ ଗୋଳା ହେଲା।
ଏଟା ହେବ ଚିତଉ ପିଠା, ତା ପାଇଁ ଗରମ ପାଣିରେ ଗୋଳଉଛି। ଏଟା କିଏ ଗୋଳଉଛି କ'ଣ?
ଚିତଉ ପିଠା ହବ।
ଏଟା ଯୋଉ କ'ଣ ଏଟା? ଚାଉଳ ଚୁନା।
ହଁ।
ଚାଉଳ ଚୁନାକୁ ଗରମ ପାଣିରେ ଗୋଳଉଛି, ଚିତଉ ପିଠା ହେବ। ଚିନି ପକେଇଦା। ଦେଖିପାରୁଥିବେ, ପୁର ଆମର ରେଡ଼ି ହେଇଗଲା। ନଡ଼ିଆ ପୁର ହେଇଗଲା ରେଡ଼ି। ଏବେ ଏ ଥାଳିକି କାଢ଼ିଦେବ। ଦେଖିପାରୁଥିବେ, ମଣ୍ଡା ପିଠା ବୋଉ ବନେଇବ। କେମିତି ବନଉଛି ଦେଖିବା, ଦେଖନ୍ତୁ। ଦେଖିପାରୁଥିବେ କେମିତି ବନା ହେଉଛି। ତାପରେ ପୁର ଦିଆଯିବ। ନଡ଼ିଆ ପୁର ହେଇକି ରଖାହେଇଛି, ତାପରେ ପୁର ଦିଆଯିବ। ପୁରଟା ଖୁଡ଼ଖୁଡ଼ିଆ ହେଲା ନା?
ଟିକେ ଚିନି ସେ ବେଶୀ ହେଇଗଲା, ଚିନି ଟିକେ ବେଶୀ ହେଇଗଲା ତା ଦେହରେ।
ଦେଖିପାରୁଥିବେ କେମିତି ମଣ୍ଡା ପିଠା ତିଆରି ଚାଲିଛି।
ଦେଖି କ୍ଷୀରି।
ହେଇଗଲା। ଦେଖିପାରୁଥିବେ ମଣ୍ଡା ପିଠା କେତେ ସହଜରେ। ଦେଖିପାରୁଥିବେ, ଏତିକି ସାରା ମଣ୍ଡା ପିଠା ବନେଇକି ରଖିଛୁ ବୋଉ। ସେପଟରେ କ୍ଷୀରି ବସେଇଛି, ଭୋଗ ଲାଗିବ ମାଆଙ୍କ ପାଖରେ।
ଆଉ ଗୋଟେ ବନିବ, ଦେଖିପାରୁଥିବେ। ଦେଖିପାରୁଥିବେ, ନଡ଼ିଆ କୋର ଫିର ଦିଆହେଲା, ତାକୁ ଫିର ବନ୍ଦ କରାଯିବ।
ଜଳୁଛି ନା?
ବୋଉ ହାତ ତିଆରି ମଣ୍ଡା ପିଠା ମା ଲକ୍ଷ୍ମୀ ଖାଇବେ। ହେଇଗଲା ମଣ୍ଡା ପିଠା ରେଡି। ବାପା ଠିଆ ହେଇକି ଦେଖୁଛନ୍ତି।
ଆଉ ଦଉନ।
ଦେଖିପାରୁଥିବେ, ମଣ୍ଡା ପିଠା ରେଡ଼ି ହେଇଛି। ଏବେ ତାକୁ ଷ୍ଟିମ୍ ଦିଆଯିବ। ଇଟଲି ଛାଞ୍ଚ ବସିଛି, ତାପରେ କଦଳୀ ପତ୍ର ଦିଆହେଲା।
ଆଣିବୁ ସବୁ ଏକାବେଳେ, ତା ପଛ ତା ପଛକୁ ସେ ଦିଅ।
ଦେଖିପାରୁଥିବେ, ଏବେ ଦିଆହେଲା ମଣ୍ଡା ପିଠା, ଷ୍ଟିମ୍ ଦିଆଯିବ। ସଜେଇକି ଦିଆଯିବ ସବୁ। କେତେଟା ଅଛି ଏଥିରେ?
ଦେଖ।
ଦେଖିପାରୁଥିବେ, ଓଡ଼ିଆ ଘରର ପରମ୍ପରା।
ଦେଖିବୁ ନା?
ଦେଖିପାରୁଥିବେ, ହେଇଗଲା। ତାକୁ ଢଙ୍କାଯିବ ଏବେ। କେତେ ଘଣ୍ଟା ବସି, କେତେ ମିନିଟ୍ ବସିବ?
ଅଧଘଣ୍ଟେ, ଆଉ ଅଧଘଣ୍ଟା ଟିକେ କମା ଦିଅ।
20 ମିନିଟ୍, 20 ମିନିଟ୍ ବସିବ, ତାପରେ ସିଝିଯିବ ଭଲ ଭାବେ। ଦେଖିପାରୁଥିବେ, ଚିତଉ ପିଠା ହେଉଛି। ସେପଟରେ ମଣ୍ଡା ପିଠା ହେଇଯାଇଛି, ଅଧଘଣ୍ଟା ପରେ ଆମେ କାଢ଼ିଦେଲେ। ଏପଟେ ଚିତଉ ପିଠା ହେଉଛି। ଦେଖିପାରୁଥିବେ, ଚିତଉ ପିଠା।